କେମିତି ଅଛି ଏବଂ କ'ଣ କ'ଣ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି?
ଗୋଟେ ଛୋଟ ପିଲା, ଅଢେଇ ବର୍ଷ ହବ, ସେ କାଲି ଦିନ 10:30ଟାକୁ ଆମର ଏଠିକି ଆସିଥିଲା, ରିକ୍ୱେସନ୍ ନେଇକି ପୋଲିସ ଆଣିଥିଲା। ତାକୁ ଆମେ ସଖୀକୁ ପଠେଇଥିଲୁ। ତାର ସେଠି ଏକ୍ଜାମିନେସନ୍ ସବୁ ହେଇଛି ଆଉ ପେସେଣ୍ଟ ତାର ଅଲ୍ଟ୍ରାସାଉଣ୍ଡ ବାକି ଥିଲା। ତାର ମା, ବାପା ଆଉ ଜେଜେମା କାଲି ଆସିଥିଲେ, ଆଜି ବି ସେମାନେ ଆସିଛନ୍ତି। ପୋଲିସ ବି ତାକୁ ନେଇକି ଆସି ତାର ଅଲ୍ଟ୍ରାସାଉଣ୍ଡ ହବ। ପେସେଣ୍ଟ ଭଲ ଅଛି, ପିଲା ଭଲ ଅଛି।
ମେଡିକାଲ ରିପୋର୍ଟଟା କେବେ ଆସିବ?
ମେଡିକାଲରେ ଆଜି ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଲେ ସାଙ୍ଗେ ସାଙ୍ଗେ ଆମେ ଦେଇଦେବୁ।
ପ୍ରାଇମେରୀ ଷ୍ଟେଜରେ କ'ଣ କ'ଣ ସାର୍ ଡକ୍ଟର ତାଙ୍କର ଇନକ୍ୱାରି କରିଛନ୍ତି, ଟେଷ୍ଟ କରିଛନ୍ତି?
ତାଙ୍କର ଯାହା ପ୍ରୋଟୋକଲ ଅନୁସାରେ ଯାହା ଯାହା ଅଛି ସେମାନେ ସବୁ ଦେଖିଛନ୍ତି। ରିପୋର୍ଟଟା ଡିଟେଲ ଆସିଲେ ଆମେ କହିବୁ।
କିଛି ସାର୍ ଅନ୍ୟ କୋଉଠି କ୍ଷତ ବିକ୍ଷତ ଅଛି କି ମୁଣ୍ଡରେ କି ହାତରେ କୋଉଠି?
ସେ ରିପୋର୍ଟଟା ମୁଁ ବର୍ତ୍ତମାନ ସୁଦ୍ଧା ଦେଖିନାହିଁ। ତ କାଲି ଆସିଛି, ସେ ଯାଇଥିଲା ଘରକୁ, ତା ମା ବାପା ନେଇଯାଇଥିଲେ। ତେଣୁ ଫାଇନାଲ ରିପୋର୍ଟ ଆସିଲେ ଆମେ
ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି?
ଭଲ ଅଛି, ସମ୍ପୂର୍ଣ୍ଣ ଭଲ ଅଛି, ପିଲା ଭଲ ଅଛି। ନାଇଁ, ଆମର ଏଠି ପ୍ରାୟ ଠିକ ଟାଇମଲି ଦିଆ ହେଇଯାଏ। ସେଇଟା ବର୍ତ୍ତମାନ ନିର୍ଦ୍ଦେଶ ଆସିଛି, 7 ଦିନ ଭିତରେ ଦେଇ ଦିଅନ୍ତୁ। ତ ଯେଉଁମାନେ 12 ବର୍ଷରୁ କମ୍ ଥିବେ, ତାଙ୍କର ବୟସ ଯାହାର 12 ବର୍ଷ କମ୍ ଥିବ, ତାର ପ୍ୟାରେଣ୍ଟସ୍ କି ଗାର୍ଡ଼ିଆନ୍ ତାଙ୍କର କନସେଣ୍ଟ ନିଆହେବ। ଆଉ 12 ବର୍ଷ ଏବଭ ଯେଉଁମାନେ ଥିବେ, ତାଙ୍କର ଡାଇରେକ୍ଟ କନସେଣ୍ଟ ନେଇହେବ। ସେଥିରେ କିଛି ଅସୁବିଧା ନାହିଁ। ରିପୋର୍ଟଟା ଠିକ୍ ଟାଇମରେ ଦିଆହେବ। କୋଉଠି ବିଳମ୍ବ ହେଇଥାଇପାରେ, ସେଥିପାଇଁ ଏଇଟା ଗୋଟେ ଗାଇଡଲାଇନ୍ ଆସିଥାଇପାରେ, କିନ୍ତୁ କ୍ୟାପିଟାଲ ହସ୍ପିଟାଲ ଏଇଟା ଠିକ୍ ଠାକ୍ ଅଛି।